ଓଡ଼ିଶାରୁ_ଜମ୍ମୁକଶ୍ମୀର_ଯିବେ ବିଏସ୍ଏଫ୍ ଯବାନ। କୋରାପୁଟ ଏବଂ ମାଲକାନଗିରିରେ ନିୟୋଜିତ ଥିବା ୨,୦୦୦ ଯବାନ ଉପତ୍ୟକାକୁ ଡ୍ୟୁଟିକୁ ଯିବେ। ଭାରତ-ପାକିସ୍ତାନ ସୀମାରେ ଏମାନଙ୍କୁ ନିୟୋଜିତ କରାଯିବ। ଗଲା କିଛି ଦିନ ଧରି ଉପତ୍ୟକାରେ ଆତଙ୍କବାଦୀଙ୍କର ଗତିବିଧି ବଢ଼ିଛି। ଏହାକୁ ଦୃଷ୍ଟିରେ ରଖି ଆଣ୍ଟି ନକ୍ସଲ ଅପରେସନରେ ନିୟୋଜିତ ଥିବା ଯବାନଙ୍କୁ ତୁରନ୍ତ କାଶ୍ମୀର ନିଆଯିବ। ଏନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରସାରିତ ହୋଇଛି। ଗତ ସପ୍ତାହେ ଧରି ରଜୌରୀ, କୁପୱାରା ଏବଂ ଡୋଡା ଭଳି ଅଞ୍ଚଳରେ ଯବାନ ଆତଙ୍କବାଦୀ ମୁହାଁମୁହିଁ ହୋଇଥିଲେ। ଏପରିକି 2 ସପ୍ତାହ ତଳେ ଜଣେ କ୍ୟାପ୍ଟେନଙ୍କ ସମେତ 3 ଜଣ ଯବାନ ଶହୀଦ ହୋଇଥିଲେ। 2 ଦିନ ତଳେ ରଜୌରୀରେ 5 ଜଣ ଆତଙ୍କୀକୁ ବି ନିହତ କରାଯାଇଥିଲା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ୁଛନ୍ତି ପୂର୍ବତନ ବିଏସ୍ଏଫ୍ ଏଡିଜି ପ୍ରଭାସ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ମିଶ୍ର, ଇଏ ପଦକ୍ଷେପକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆମର ଓଡ଼ିଶାରେ ବିଏସ୍ଏଫ ର 8ଟି ବାଟାଲିୟନ ଡିପ୍ଲୟମେଣ୍ଟ ହେଇଥିଲା ଆଣ୍ଟି ନକ୍ସଲ ଅପରେସନ ପାଇଁ। 4ଟା ଥିଲା ମାଲକାନଗିରିରେ, 4ଟା ଥିଲା କୋରାପୁଟ ଡିଷ୍ଟ୍ରିକ୍ଟରେ। ସେଠୁ ବର୍ତ୍ତମାନ ଆଗରୁ ଡିସିସନ ହେଇଥିଲା କି ଗୋଟିଏ ବାଟାଲିୟନ କୋରାପୁଟର, ଗୋଟିଏ ମାଲକାନଗିରିର ଛତିଶଗଡ଼ ଯିବା ପାଇଁ, ଏଗେନ ଛତିଶଗଡ଼ରେ ଆଣ୍ଟି ନକ୍ସଲ ଅପରେସନ କରିବା ପାଇଁ। କିନ୍ତୁ ଏହା ମଧ୍ୟରେ ଯୋଉ ଇନସିଡେଣ୍ଟ ଆମର ହେଲା ଲାଷ୍ଟ 2 ମାସ 2.5 ମାସ, ଆପଣ ଦେଖିବେ କାଠୁଆ ହଉ, ସାମ୍ବା ହଉ, ଆପଣ ସୁନ୍ଦରବନୀ ହଉ, ରଜୌରୀ ହଉ, ରିଆସି ହଉ, ସେ ସବୁ ଏରିଆରେ, ଇଭେନ ଉଧମପୁରରେ ଦେଖନ୍ତୁ, ପ୍ରାୟ ପୀରପଞ୍ଜାଲ ଏରିଆରେ 50ଠୁ 60 ପାକିସ୍ତାନ ମିଲିଟାଣ୍ଟ ବର୍ତ୍ତମାନ ଅଛନ୍ତି, ତାଙ୍କର ପେନିଟ୍ରେସନ ହେଇଛି। ତେଣୁ କାଠୁଆରେ ଯୋଉ ଇନସିଡେଣ୍ଟ ହେଲା, ସେମାନେ ବିଏସ୍ଏଫ ର ଯୋଉ ବାଟାଲିୟନ ସେଠି ପଠାନକୋଟରୁ ନେଇକିରି ଜାମ୍ମୁ ବଡ ଆଖନୁର ପର୍ଯ୍ୟନ୍ତ ଡିପ୍ଲୟମେଣ୍ଟ ଅଛି, ତା ପଛରେ ସେକେଣ୍ଡ ଲାଇନ ଅଫ ଡିଫେନ୍ସ କରିବା ପାଇଁ, ଆଉ କାଠୁଆର ଯୋଉ ପର୍ବତ ଅଞ୍ଚଳ ଅଛି, ମଝିରେ ପାହାଡ ପର୍ବତ ଆଉ ଘନ ଜଙ୍ଗଲ ଏରିଆ ଅଛି, ତାକୁ ସେକେଣ୍ଡ ଲାଇନ ଅଫ ଡିଫେନ୍ସ କରିକିରି ସେଠାରେ ଅପରେସନ କରିବା ପାଇଁ ଦୁଇଟା ବାଟାଲିୟନ ବିଏସ୍ଏଫ ର ଦରକାର ପଡିଲା, ଯୋଉଟା ବର୍ତ୍ତମାନ କାଠୁଆରେ ମିଟିଂ ହେଇଥିଲା। ବର୍ତ୍ତମାନ ଆମର ଅମିତ ଶାହ ବି ମିଟିଂ କରିଥିଲେ, ସେଥିରେ ଡିସିସନ ହେଇଥିଲା କି ଏକ୍ସଟ୍ରା ବାଟାଲିୟନ ଡିପ୍ଲୟମେଣ୍ଟ ହବ। ସେଥିପାଇଁ ମାଲକାନଗିରି और କୋରାପୁଟର ଦୁଇଟି ବିଏସ୍ଏଫ ବାଟାଲିୟନକୁ ହେଲ୍ପ କରିବା ପାଇଁ ବିଏସ୍ଏଫ ର ଯୋଉ ପରମାନେଣ୍ଟ ଡିପ୍ଲୟମେଣ୍ଟ ଅଛି ଇଣ୍ଟରନ୍ୟାସନାଲ ବର୍ଡରରେ, କାଠୁଆ, ସାମ୍ବା ଆଉ ଜାମ୍ମୁ ବର୍ଡରରେ, ଆରଏସ୍ ପୁରା ବର୍ଡରରେ, ସେଠି ବର୍ତ୍ତମାନ ଦୁଇଟି ବାଟାଲିୟନ ଡିପ୍ଲୟମେଣ୍ଟ ହବ। ଗୋଟିଏ ହବ କାଠୁଆ ପଛରେ, ଗୋଟିଏ ହବ ସାମ୍ବା ପଛରେ। ଆଉ ସେମାନେ ଯୋଉ ବାଟାଲିୟନ ଡିପ୍ଲୟମେଣ୍ଟ ଅଛି, ତାଙ୍କର ସେକେଣ୍ଡ ଲାଇନ ଅଫ ଡିଫେନ୍ସ ରହିବେ। ତା ଛଡା ସେ ଏରିଆକୁ ତାର ଇଣ୍ଟେରିୟର ଏରିଆକୁ ଡୋମିନେଟ କରିକି ପାହାଡ ଉପରେ ଯୋଉ ଅଛି ପର୍ବତ ଜଙ୍ଗଲ ଏରିଆ ଅଛି, ତା ଉପରେ ମଧ୍ୟ ସେମାନେ ଅପରେସନ କରିବେ ଆଉ ସେମାନଙ୍କୁ ଡ୍ରୋନ୍ ଆଉ ସାଟେଲାଇଟ ର ସାହାଯ୍ୟ ମିଳିବ।
ସୀମାରେ ପରିସ୍ଥିତିକୁ ଦେଖି ଏଭଳି ଭାବରେ ନିଷ୍ପତ୍ତି ନିଆଯାଇଛି। ଓଡ଼ିଶାରୁ କାଶ୍ମୀର ଯିବେ ବିଏସ୍ଏଫ୍ର ଯବାନମାନେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।